ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ରାଜାଙ୍କ ଭଳି ଚଳିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଇଚ୍ଛା କରିଥାନ୍ତି। ରାଜା କହିଲେ ଯାହାଙ୍କର ବିରାଟ ସାମ୍ରାଜ୍ୟ ରହିଥାଏ। ଏତେ ବଡ଼ ସାମ୍ରାଜ୍ୟର ଭଲ ମନ୍ଦ ଖବର ବୁଝିବା ପାଇଁ କର୍ମଚାରୀମାନେ ମଧ୍ୟ ନିଯୁକ୍ତି ପାଇଥାନ୍ତି। ଚାକର ବାକର, କୋଠା ବାଡ଼ି, ଗାଡ଼ି ଘୋଡ଼ା, ବଙ୍ଗଳା, କେଉଁଥିରେ କିଛି ଅଭାବ ନଥାଏ। ଆଜିକାଲି ତ ରାଜା ରାଜୁଡ଼ା ଯୁଗ ନାହିଁ, କିନ୍ତୁ ସେ ରାଜାମାନଙ୍କ ପରି ଜୀବନ ବିତାଉଥିବା ବ୍ୟକ୍ତିଙ୍କୁ ଆମେ କହିଥାଉ, ଆପଣ ତ ରାଜାଙ୍କ ଭଳି ଚଳୁଛନ୍ତି। ତେଣୁ ସେ ରାଜାଙ୍କ ଭଳି ଚଳିବାରେ କାହାର ଅବା ମନ ନଥାଏ। ଏଥିପାଇଁ ତ ବିପୁଳ ଅର୍ଥ ବା ଟଙ୍କା ପଇସାର ଆବଶ୍ୟକତା ଥାଏ, କିନ୍ତୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବା କୃପା ରହିଲେ ହିଁ ଜଣେ ବ୍ୟକ୍ତି ରାଜା ହୋଇପାରିବ, ଏଥିରେ ଦ୍ୱିମତ ନାହିଁ। ଆଜି ଏହି ଅଧ୍ୟାୟରେ ମା ସାମ୍ରାଜ୍ୟ ଲକ୍ଷ୍ମୀଙ୍କର ଏଭଳି ଏକ ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯେଉଁ ମନ୍ତ୍ରର ଉପଯୁକ୍ତ ପ୍ରୟୋଗରେ ଜଣେ ବ୍ୟକ୍ତି କେତେବେଳେ ରାଜା ହୋଇଯିବ ତାହା ସେ ନିଜେ ମଧ୍ୟ ଜାଣିପାରିବ ନାହିଁ। ଏଭଳି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ରଟିକୁ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମନ୍ତ୍ରଟି ବହୁତ ଛୋଟ ମନ୍ତ୍ର। ମନ୍ତ୍ରଟିକୁ ଯେକୌଣସି ପୁରୁଷ, ମହିଳା, ଯୁବକ ବା ବୃଦ୍ଧ ମଧ୍ୟ ଏହାକୁ ଜପ କରିବାରେ କିଛି ଅସୁବିଧା ନାହିଁ। ମନ୍ତ୍ରଟିକୁ ଯେକୌଣସି ଶୁକ୍ରବାର ଠାରୁ ଜପ ଆରମ୍ଭ କରିବେ। ଏହି ମନ୍ତ୍ରର ବିଶେଷତ୍ୱ ଏହିକି, ଏହି ମନ୍ତ୍ର ଆପଣଙ୍କୁ ଗୋଟିଏ ଦିନରେ ବା ଗୋଟିଏ ବର୍ଷରେ ମଧ୍ୟ ରାଜା କରିପାରିବ। ଆପଣ ମନ୍ତ୍ରଟିକୁ ଯେତେ ଉପଚାର ଗ୍ରହଣ କରି, ଯେତେ ନିଷ୍ଠାର ସହ, ଯେତେ ଅଧିକ ସଂଖ୍ୟକ ଜପ କରିବେ, ଆପଣ ସେତେ ଶୀଘ୍ର ଏହାର ଫଳ ପାଇପାରିବେ। କିନ୍ତୁ ଆପଣଙ୍କୁ ଏହି ମନ୍ତ୍ର ନିଶ୍ଚୟ ଫଳ ଦେବ ହିଁ ଦେବ, ଏଥିରେ ସନ୍ଦେହ କରିବାର କିଛି କାରଣ ନାହିଁ। ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ ଏହାକୁ ଶୁକ୍ରବାର ଦିନଠାରୁ ଆରମ୍ଭ କରି ପ୍ରତିଦିନ ସନ୍ଧ୍ୟାରେ 27 ଥର ଲେଖାଁ ଜପ କରିପାରିବେ। ନାହିଁ ଯଦି ଦ୍ୱିତୀୟରେ ହେଲା, ଆପଣ ଯଦି ସେଇ ଶୁକ୍ରବାର ଠାରୁ ସେଇ ସନ୍ଧ୍ୟା ସମୟରେ ଏକମାଳା ବା 108 ଥର ଜପ କରିବେ। ଏଇ ପ୍ରତ୍ୟେକ ଦିନ ଆପଣ ସେଇ ଏକ ମାଳା ବା 108 ଥର ଜପ କରି ଚାଲିବେ। ଯଦି ଆପଣ ଅଧିକ ସଂଖ୍ୟକ ଜପ କରିବାକୁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ସେଇ ଶୁକ୍ରବାର ଠାରୁ ଆରମ୍ଭ କରିବେ, ପ୍ରତିଦିନ 11 ମାଳା ବା ଚାହିଁଲେ ମଧ୍ୟ 21 ମାଳା ମଧ୍ୟ ପ୍ରତିଦିନ ଜପ କରିପାରିବେ। ଆପଣ ଯଦି ଯେଉଁଦିନ ଆରମ୍ଭ କରିବେ, ସେ ଦିନଟି କେବଳ ଆପଣ ଚାହିଁଲେ 11 ମାଳା ଜପ କରି ତା ପରଠାରୁ ଆପଣ ଯେଉଁ ଜପ କରିବେ, ପ୍ରତିଦିନ ଏକ ମାଳା ବା 108 ଥର ଜପ କରିପାରିବେ। ନାହିଁ ଯଦି ଆପଣ ପ୍ରତ୍ୟେକ ଶୁକ୍ରବାର ଦିନ ଯେଉଁଦିନ ଆରମ୍ଭ କରିବେ, ସେଇଦିନ 11 ମାଳା ଜପ କରିବେ, ତାପରେ ଅନ୍ୟ ବାରମାନଙ୍କରେ ଏକ ମାଳା ଜପ କରିବେ, ପୁଣି ସେଇ ଶୁକ୍ରବାର ଦିନ 11 ମାଳା ଜପ କରିବେ। ଆପଣ ଚାହିଁଲେ ମଧ୍ୟ ପ୍ରତି ଶୁକ୍ରବାର ଦିନ 21 ମାଳା ଜପ କରି ଅନ୍ୟ ଦିନମାନଙ୍କରେ ଏକ ମାଳା ଜପ କରିପାରିବେ। ଏହା ଆପଣଙ୍କର ସମୟ ଉପରେ ବା ଆପଣଙ୍କର ଉପରେ ନିର୍ଭର କରେ। ଆପଣଙ୍କର ସକ୍ଷମ ଅନୁଯାୟୀ ଆପଣ କେତେ ଜପ କରିପାରିବେ। ଯେତେ ନିଷ୍ଠା, ଭକ୍ତି, ଶ୍ରଦ୍ଧା ରଖି ଆପଣ ଯେତେ ଉପଚାର ଗ୍ରହଣ କରି ଜପ କରିବେ, ସେତେ ଶୀଘ୍ର ଚାହିଁଲେ ମଧ୍ୟ ଆପଣଙ୍କୁ ଏହି ମନ୍ତ୍ର ଗୋଟିଏ ଦିନରେ ମଧ୍ୟ ତା'ର ଫଳ ମିଳିଥାଏ। କମଳ ବା ହଳଦୀ ମାଳା ବ୍ୟବହାର କରିବେ। ଜପ ସମୟରେ ମାଆଙ୍କର ଫଟୋ ରଖି ଧୂପ ଦୀପ ଦେଇ ମନ୍ତ୍ର ଜପ କରିଲେ ମଧ୍ୟ ଅଧିକ ଫଳଦାୟୀ ହୋଇଥାଏ। ତେଣୁ ଆପଣ ଯେତେ ନିଷ୍ଠା, ବିଶ୍ୱାସ, ଶ୍ରଦ୍ଧାର ସହ ଜପ କରିବେ, ସେତେ ଶୀଘ୍ର ଏ ମନ୍ତ୍ର ଆପଣଙ୍କୁ ରାଜା କରିଦେବ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ।
ଓଁ ଐଂ ହ୍ରୀଂ ଶ୍ରୀଂ ଶ୍ରୀ ମହାଲକ୍ଷ୍ମୀଶ୍ୱରୀ ବୃନ୍ଦମଣ୍ଡିତାସନ ସଂସ୍ଥିତା ସର୍ବସୌଭାଗ୍ୟଜନନୀ ଶ୍ରୀ ସାମ୍ରାଜ୍ୟଲକ୍ଷ୍ମୀ ନମଃ ସ୍ୱାହା। ଓଁ ଐଂ ହ୍ରୀଂ ଶ୍ରୀଂ ଶ୍ରୀ ମହାଲକ୍ଷ୍ମୀଶ୍ୱରୀ ବୃନ୍ଦମଣ୍ଡିତାସନ ସଂସ୍ଥିତା ସର୍ବସୌଭାଗ୍ୟଜନନୀ ଶ୍ରୀ ସାମ୍ରାଜ୍ୟଲକ୍ଷ୍ମୀ ନମଃ ସ୍ୱାହା। ଓଁ ଐଂ ହ୍ରୀଂ ଶ୍ରୀଂ ଶ୍ରୀ ମହାଲକ୍ଷ୍ମୀଶ୍ୱରୀ ବୃନ୍ଦମଣ୍ଡିତାସନ ସଂସ୍ଥିତା ସର୍ବସୌଭାଗ୍ୟଜନନୀ ଶ୍ରୀ ସାମ୍ରାଜ୍ୟଲକ୍ଷ୍ମୀ ନମଃ ସ୍ୱାହା। ॐ ऐं ह्रीं ଶ୍ରୀं ଶ୍ରୀ ମହାଲକ୍ଷ୍ମୀଶ୍ୱରୀ ବୃନ୍ଦମଣ୍ଡିତାସନ ସଂସ୍ଥିତା ସର୍ବସୌଭାଗ୍ୟଜନନୀ ଶ୍ରୀ ସାମ୍ରାଜ୍ୟଲକ୍ଷ୍ମୀ ନମଃ ସ୍ୱାହା। ॐ ऐं ह्रीं ଶ୍ରୀं ଶ୍ରୀ ମହାଲକ୍ଷ୍ମୀଶ୍ୱରୀ ବୃନ୍ଦମଣ୍ଡିତାସନ ସଂସ୍ଥିତା ସର୍ବସୌଭାଗ୍ୟଜନନୀ ଶ୍ରୀ ସାମ୍ରାଜ୍ୟଲକ୍ଷ୍ମୀ ନମଃ ସ୍ୱାହା। ॐ ऐं ह्रीं ଶ୍ରୀं ଶ୍ରୀ ମହାଲକ୍ଷ୍ମୀଶ୍ୱରୀ ବୃନ୍ଦମଣ୍ଡିତାସନ ସଂସ୍ଥିତା ସର୍ବସୌଭାଗ୍ୟଜନନୀ ଶ୍ରୀ ସାମ୍ରାଜ୍ୟଲକ୍ଷ୍ମୀ ନମଃ ସ୍ୱାହା।